ମୁଁ କଂଗ୍ରେସ ଦଳ ଛାଡ଼ିଲା ପରେ କିଛି ଦିନ ନୀରବ ଭାଇ ବସିଲା ପରେ ଚିନ୍ତା କଲି ଯେ ମୋତେ ମୋ ରାଜନୈତିକ ବାଟ ଚାଲିବାକୁ ଅଛି। ଦୀର୍ଘ 25 ବର୍ଷ ଧରି ଯେଉଁ ଦଳରେ ଥିଲି, ସେ ଦଳକୁ ଛାଡ଼ି ଆସିଲି ଏବଂ ଆଜି ମୁଁ ବିଜୁ ଜନତା ଦଳ ଯୋଗ ଦେବା ପାଇଁ ଏଇଥିପାଇଁ ନିଷ୍ପତ୍ତି ନେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟ, ବିଜୁ ଜନତା ଦଳ ଆଜି 23 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଚାଲିଛି ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି କହନ୍ତି ଯେ 4.5 କୋଟି ଓଡ଼ିଆ ହିଁ ତାଙ୍କର ପରିବାର, ମୋତେ ଆଜି ସେଇ ପରିବାରର ଗୋଟେ ସଦସ୍ୟ ହେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ ପ୍ରକାଶ କରୁଛି।
ନାରାୟଣ ପ୍ରସାଦ ଜେନା, ଯିଏକି କଂଗ୍ରେସ ଦଳରୁ ଇସ୍ତଫା ଦେଇକି ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି, ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶ ଧାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆକୃଷ୍ଟ ହୋଇକରି କଂଗ୍ରେସ ଦଳ ପରିତ୍ୟାଗ କରିଛନ୍ତି ଏବଂ ଆମ ଦଳରେ ଯୋଗ ଦେଉଛନ୍ତି।